କୋଚିଂ ସେଣ୍ଟରରେ ବିଷାକ୍ତ ସାପ କାମୁଡ଼ାରେ 3 ଜଣ ମୃତ ଏବଂ ଅନ୍ୟ ଜଣେ ଗୁରୁତର ଛାତ୍ରଙ୍କୁ ପ୍ରଥମେ କେନ୍ଦୁଝର ଜିଲ୍ଲା ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଏପରି ଅଭାବନୀୟ ଘଟଣା ଘଟିଛି ବାରିଆ ଥାନା ଜାଲି ପଞ୍ଚାୟତ ନିଶ୍ଚିତପୁର ଗାଁରେ। ବିଭିନ୍ନ ଅବ୍ୟବସ୍ଥା ଭିତରେ ଦୀର୍ଘ 15 ବର୍ଷ ଧରି ଖଗେଶ୍ୱର ମହନ୍ତ ଚଳାଉଥିବା କୋଚିଂ ସେଣ୍ଟରରେ ଘଟିଛି ଏପରି ଅଘଟଣ, ଯାହାକୁ ନେଇ ଅଭିଭାବକ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଅଭିଭାବକଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ଜିଲ୍ଲା ହସ୍ପିଟାଲ ପରିସର। ଯେତେବେଳେ ଆମେ କହୁଛେ ଏମିତି ଅବ୍ୟବସ୍ଥା କଥା, ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। 3 ଜଣ ପିଲାଙ୍କର ଜୀବନ ଯାଇସାରିଛି, ଜଣକୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ କଟକକୁ ସ୍ଥାନାନ୍ତର କରାଯାଇଛି। ତେବେ କେମିତି କଣ ଅଛି ବର୍ତ୍ତମାନ ଗୁରୁତର ଛାତ୍ରଙ୍କ ସ୍ଥିତି ଏବଂ ପୁରା ଘଟଣାକୁ ନେଇକି କଣ ରହୁଛି ଜିଲ୍ଲା ମୁଖ୍ୟ, ଅଧିକ ଆଲୋଚନା କରିବା। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ନବେଶ, ଆପଣଙ୍କଠୁ ପ୍ରଥମେ ଟିକେ ଜାଣିବାକୁ ଚାହିଁବୁ, ଯେଉଁ ଚତୁର୍ଥ ପିଲାକୁ ବର୍ତ୍ତମାନ ରେଫର କରାଯାଇଛି କଟକକୁ, ତାର କଣ୍ଡିସନ କଣ ଅଛି?
ଦେଖନ୍ତୁ, ତାଙ୍କ କଣ୍ଡିସନ ଯାହା ଆମେ ଅନୁଧ୍ୟାନ କରିଥିଲୁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଡିଟୋରିଏଟ୍ ଆଉ କରୁନାହିଁ। ଯେଉଁଭଳି କଣ୍ଡିସନ ଆସିଥିଲେ ସେଇଭଳି କଣ୍ଡିସନ ଅନୁମାନ କରାଯାଉଥିଲା ଟିକେ ଡିଟୋରିଏଟ୍ କରିବ, ଅର୍ଥାତ୍ ଖରାପ ଆଡ଼କୁ ଯିବ। କିନ୍ତୁ ଡାକ୍ତରଙ୍କର ଏଠି ପରିଶ୍ରମ ଏବଂ ଔଷଧର ପ୍ରଭାବ ଯାର ପରିଣାମ ଶେଷରେ ପଜିଟିଭ ରେସ୍ପନ୍ସ ମିଳିଛି ଏବଂ ଡିଟୋରିଏଟ୍ ନ କରି କଣ୍ଡିସନ ଷ୍ଟେବଲ ତାଙ୍କର ଅଛି। ଯଦି ପୁରା ଘଟଣା କଥା କହିବା, ତେବେ ନିଶ୍ଚିନ୍ତପୁରର ଏଇ ଯେଉଁ ଘଟଣା ଘଟିଛି, ଏଇଟା କେବଳ କେନ୍ଦ୍ର ସମଗ୍ର ରାଜ୍ୟକୁ ଆନ୍ଦୋଳିତ କରିଛି, ସମଗ୍ର ସମସ୍ତଙ୍କ ମନରେ ଗୋଟେ ପ୍ରକାର ଦୁଃଖ ଭରି ଦେଇଛି। କାରଣ ଜଣେ କିମ୍ବା ଦୁଇ ଜଣ ନୁହେଁ, ଚାରି ଚାରି ଜଣ ପିଲାଙ୍କୁ ସାପ କାମୁଡ଼ିଛି ଏବଂ ସେମାନଙ୍କ ଭିତରୁ ତିନି ଜଣଙ୍କର ମୃତ୍ୟୁ ଘଟୁଛି, ଜଣେ ଜୀବନ ମୃତ୍ୟୁ ସହ ସଂଗ୍ରାମ ଏବେ କରୁଛନ୍ତି। ଏ ଘଟଣାର ତଦନ୍ତ ବାସ୍ତବିକ ଆରମ୍ଭ ହୋଇଯାଇଛି ଏବଂ ଦୁଇ ତରଫା ତଦନ୍ତ ଆରମ୍ଭ ହୋଇଛି। ପାରାଲେଲି ଦୁଇଟି ଇନଭେଷ୍ଟିଗେସନ ହେଉଛି। ଗୋଟେ ଇନଭେଷ୍ଟିଗେସନ ତ ପୋଲିସ କରୁଛି, ଯିଏକି ପିଏମ୍ ରିପୋର୍ଟକୁ ଆଧାର କରି ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ତାର ତଦନ୍ତ ରିପୋର୍ଟ କୋର୍ଟରେ ଦାଖଲ କରିବ। ଅପରପକ୍ଷେ କେନ୍ଦୁଝର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଚମ୍ପୁଆ ତହସିଲଦାର ମଧ୍ୟ ତଦନ୍ତ କରୁଛନ୍ତି। ପ୍ରାଥମିକ ଅନୁସନ୍ଧାନରୁ ଯାହା ଆମ ସୋର୍ସେସ୍ କହୁଛନ୍ତି ଏବଂ ଆମେ ଯାହା ଅନୁଧ୍ୟାନ ମଧ୍ୟ କରୁଥିଲୁ ଯେ ସାପଟି ଯେଉଁ ମେନ୍ ଗେଟ୍ ରହିଛି, ସେଇ ମେନ୍ ଗେଟ୍ ଅର୍ଥାତ୍ ଲୁହା ଗ୍ରିଲ୍, ସେଇ ବାଟେ ଘର ଆସିଲା ଏବଂ ଯେଉଁ ଡ୍ରଇଂ ରୁମ୍ ଟାଇପ୍ର ଯେଉଁ ରହିଛି ଅଗଣାଟି ବା ଯେଉଁଠି ପୁଅ ପିଲାମାନେ ଶୋଉଥିଲେ, ଅନ୍ୟପଟେ ଝିଅ ପିଲାଙ୍କ ପ୍ରକୋଷ୍ଠ ମଧ୍ୟ ଅଲଗା ଥିଲା। ପ୍ରଥମେ ଝିଅ ପିଲାଙ୍କ ପ୍ରକୋଷ୍ଠକୁ ଯାଇକି ସାପ ସେଠି ଦୁଇ ଜଣ କାମୁଡ଼ିଥିଲା ଏବଂ ତାପରେ ପୁଅ ପିଲାଙ୍କ ପ୍ରକୋଷ୍ଠରୁ ଆସିଥିଲା ଏବଂ ଏଠି ମଧ୍ୟ ଦୁଇ ଜଣ କାମୁଡ଼ିଥିଲା। ଝିଅ ପିଲାଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ଘଟି ସାରିଛି ଏବଂ ଦୁଇ ପୁଅଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଜଣେ କହିବା ଯେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏବେ ଘଟଣାର ତଦନ୍ତ ଆରମ୍ଭ ହୋଇଛି ଏବଂ ଅଭିଯୋଗ ମଧ୍ୟ ଏହା ହେଉଛି ଯେ 15 ବର୍ଷ ଧରି ଖଗେଶ୍ୱର ମହାନ୍ତ, ଯିଏକି ଜଣେ ଅବସରପ୍ରାପ୍ତ ଶିକ୍ଷକ, ଯାହାଙ୍କର କି ସୁନାମ ମଧ୍ୟ ରହିଛି, ସେ ପିଲାଙ୍କୁ ବେଆଇନ ଭାବେ ରଖୁଥିଲେ ଏବଂ ଏଠି ଅନହାଇଜେନିକ କଣ୍ଡିସନରେ ରଖୁଥିଲେ ଏବଂ ତାଙ୍କର ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ବଡ଼ କଥା ରହୁଛି, ସେ ଠିକ୍ କରୁଥିଲେ କି ଭୁଲ କରୁଥିଲେ ତାହା ତ ପ୍ରଶାସନିକ ସ୍ତରରେ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ଏବଂ ଆଶ୍ଚର୍ଯ୍ୟଜନକ କଥା, ଆପଣ ମଧ୍ୟ ବନ୍ଦିତା ହେବେ ଜାଣିକି ଯେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ତ ପିଲାଙ୍କୁ ପାଠ ପଢ଼ାଉଥିଲେ, 116 ଜଣ ପିଲା ଥିଲେ, 116 ନମ୍ବର ଷ୍ଟୁଡେଣ୍ଟସ୍ ସେମାନଙ୍କର ଥିଲା। ଏ ପିଲାମାନେ କେବେ ବି ସ୍କୁଲକୁ ଯାଆନ୍ତି ନାହିଁ, ସ୍କୁଲ ମାଟି ମାଡ଼ନ୍ତି ନାହିଁ। କେବଳ ପରୀକ୍ଷା ସମୟରେ, ପରୀକ୍ଷା ଯେଉଁଦିନ ଥିବ ସେଇଦିନ ପିଲାମାନେ ସ୍କୁଲ ଯାଆନ୍ତି ଏବଂ ପରୀକ୍ଷା ଦେଇ ଫେରି ଆସନ୍ତି। ଏଇଟା ଗୋଟେ ବହୁତ ବଡ଼ ଅଫେନ୍ସ ଏବଂ ଏଇଟାକୁ ବାସ୍ତବିକ କେମିତି ଟଲରେଟ୍ କରି ଆସୁଥିଲା? ଯଦି ଏହା ସତ ହୋଇଥିବ, ଆମର ସୋର୍ସେସ୍ ତ ସତ କଥା, ଯଦି ସତ ହୋଇଥିବ ତେବେ ଜିଲ୍ଲା ଶିକ୍ଷାଧିକାରୀ ଏବଂ ସ୍କୁଲ ପ୍ରଶାସନ କେମିତି ଏମାନଙ୍କୁ ପରମିଟ୍ କରୁଥିଲେ ପିଲାମାନଙ୍କୁ ଯେ ବର୍ଷ ସାରା ଏମାନଙ୍କର ଆବସେଣ୍ଟ ରହିବ ଏବଂ ସେ ଆବସେନ୍ସକୁ ଅଣଦେଖା କରି ପିଲାମାନେ ଏକ୍ଜାମ ଦେଇକି ରହିବେ? ଏଣୁ ଅପରପକ୍ଷେ ବିନା ମୂଲ୍ୟରେ ବି ଇଏ ପାଠ ପଢ଼ୁନଥିଲେ। ପର ଷ୍ଟୁଡେଣ୍ଟ, ଜଣେ ଷ୍ଟୁଡେଣ୍ଟ ପିଛା 12,000 ଟଙ୍କା ନେଉଥିଲେ ଏବଂ 116 ଜଣ ପିଲାଙ୍କ ଠାରୁ ପାଖାପାଖି 13.5 ଲକ୍ଷ 14 ଲକ୍ଷ ଭଳିଆ ବର୍ଷକୁ ରୋଜଗାର କରୁଥିଲେ। ତେବେ ଯେଉଁ ବ୍ୟକ୍ତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ପିଲାଙ୍କୁ ପାଠ ପଢ଼ିବାନି ଏବଂ ବେଆଇନ ଭାବେ କରିଛନ୍ତି ତାଙ୍କର ଯଦି କହିବା ଯୋଉ କୋଚିଂ ସେଣ୍ଟରଟି, ଏଠି ପିଲାମାନଙ୍କୁ ବେସିକ ଯୋଉ ନିଡ୍ ରହିଛି ସେମାନଙ୍କ ଥିଲା ତ, ସେମାନଙ୍କର ବେସିକ ଯୋଉ ଇମ୍ୟୁନିଟି ରହିଛି, ଫାସିଲିଟି ରହିଛି ତାକୁ ମିଳୁଥିଲା ତ, ସେମାନଙ୍କ ହାଇଜିନିକ କଥା କୁହନ୍ତୁ, ଖାଦ୍ୟ କଥା କୁହନ୍ତୁ, ଅନ୍ୟାନ୍ୟ କଥା, ତାହା ଠିକ ଥିଲା ତ? ଏଇଟା ବର୍ତ୍ତମାନ ସେକେଣ୍ଡାରୀ ଆସିଛି ଇନଭେଷ୍ଟିଗେସନରେ ଏବଂ ୟାକୁ ମଧ୍ୟ ତଦନ୍ତ କରାଯିବ। ଯଦି ସାପ କାମୁଡ଼ାରେ କୌଣସି ଭୂମିକା ହୁଏତ ନଥାଇପାରେ ଖଗେଶ୍ୱର ମହନ୍ତଙ୍କର, କିନ୍ତୁ ବେଆଇନ ଭାବେ ଯୋଉ ଚଲେଇଥିଲେ ତାଙ୍କର କୋଚିଂ ସେଣ୍ଟର।
ଆପଣ ଯୋଉ କଥା କହିଲେ କି କୋଚିଂ ସେଣ୍ଟରରେ ପିଲାମାନେ ପାଠ ପଢୁଥିଲେ, କେବଳ ପରୀକ୍ଷା ଦେବା ସମୟରେ ହିଁ ପିଲାମାନେ ପରୀକ୍ଷା ଦେବାକୁ ଯାଆନ୍ତି, ପୁରା ବର୍ଷ ସାରା ପିଲାମାନେ କୋଚିଂ ସେଣ୍ଟରରେ ରହୁଥିଲେ, ପୁରା ଆବାସିକ ସ୍କୁଲ ପରି ରହୁଥିଲେ, ଖାଉଥିଲେ, ସେଇଠି ଉଠୁଥିଲେ, ବସୁଥିଲେ ଏବଂ କେବଳ ପରୀକ୍ଷା ସମୟରେ ପରୀକ୍ଷା ଦେବାକୁ ଯାଉଥିଲେ।
ବିଲକୁଲ, ଏକଥା ଶୁଣିକି ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ବାସ୍ତବିକ କେମିତି ୟାକୁ ଗ୍ରହଣ କରାଯାଉଥିଲା ପ୍ରଶାସନ? ଯଦି ଏହା ସତ ହୋଇଥିବ, ଆମ ସୋର୍ସେସ୍ ତ ବନ୍ଦିତା ବାସ୍ତବିକ କହୁଛନ୍ତି ଏହା ସତ, କିନ୍ତୁ ଯଦି ଏହା ସତ ହୋଇଥିବ, ସାଂଘାତିକ ସତ। ପ୍ରଶାସନର ଅଣଦେଖା ଆପଣ ସ୍ପଷ୍ଟ ଭାବେ ଜଳ ଜଳକ ଜଣାପଡ଼ିଯାଉଛି, କାରଣ ଜଣେ କି ଦୁଇ ଜଣ ନୁହଁ ଏବଂ ଏମାନେ ଗୋଟିଏ କି ଦୁଇଟି ସ୍କୁଲରେ ନୁହଁ, ଏକାଧିକ ଚାରିଟି ପାଞ୍ଚଟି ସ୍କୁଲର ପିଲା ଗୋଟିଏ ଜାଗାରେ ପଢୁଥିଲେ। 116 ପିଲା, ପାଖାପାଖି 116 ଜଣ ପିଲା ବର୍ତ୍ତମାନ ଅଛନ୍ତି ବା ଏକ୍ଜାକ୍ଟ 116 ନମ୍ବର ପିଲା ଅଛନ୍ତି। ତେଣୁ ଏମାନେ କେବେ ବି ସ୍କୁଲ ଯାଆନ୍ତି ନାହିଁ। ଏମାନଙ୍କ ସ୍କୁଲ ବିଭିନ୍ନ ଜାଗାରେ ବିକ୍ଷିପ୍ତ ଭାବେ ରହିଛି, ପଞ୍ଚାୟତ ଏବଂ ଗାଁର ବିଭିନ୍ନ ସ୍ଥାନ ରହିଛି ଏବଂ ଏମାନେ ସ୍କୁଲ ମଧ୍ୟ ଯାଆନ୍ତି ନାହିଁ। ସ୍କୁଲ ନ ଯାଇ ଜାଗାରେ ରହିକି ପାଠ ପଢିବା, ଗୋଟିଏ ଜାଗାରେ ରହି ପାଠ ପଢିବା, ଆବାସିକ ଭାବେ ପାଠ ପଢିବା ତ ଠିକ ଅଛି, କିନ୍ତୁ ସ୍କୁଲ ନ ଯିବା ଏବଂ ପରୀକ୍ଷା ଦିନ ସ୍କୁଲ ଯିବା, ଏଇଟାକୁ ହଜମ କରିହେଉନି। ତେଣୁ ଖଗେଶ୍ୱର ମହନ୍ତ ଏଇ କାମକୁ
ଅଭିଭାବକମାନେ ନଭେଶ, ଏତେ ପିଲା ସେ ସ୍ଥାନରେ ରହୁଥିଲେ, ଆପଣ କହୁଛନ୍ତି ବିଭିନ୍ନ ସ୍କୁଲରୁ ମଧ୍ୟ, ସେ ଜିଲ୍ଲାର ବିଭିନ୍ନ ସ୍କୁଲରୁ ବି ପିଲା ସେଠି ପାଠ ପଢୁଥିଲେ। ଏତେ ପିଲା ଗୋଟିଏ ସ୍ଥାନରେ କନଫାଇଣ୍ଡ ହେଇକି ରହିବା, ସେଠାରେ ପାଠ ପଢିବା, ଅଭିଭାବକମାନେ କେବେ ମୁହଁ ଖୋଲିନାହାନ୍ତି? ଟଙ୍କା ତ ସେମାନେ ଦଉଥିଲେ, କଣ ପାଇଁ ଅନହାଇଜେନିକ ପରିବେଶରେ ପିଲାମାନେ ରହୁଛନ୍ତି, କଣ ପାଇଁ ପିଲାମାନେ ସ୍କୁଲ ଯାଉନାହାନ୍ତି, ଅଭିଭାବକମାନେ ତ ମୁହଁ ଖୋଲୁଥିବେ।
ଦେଖନ୍ତୁ, ବର୍ଷେ କି 2 ବର୍ଷ ନୁହଁ ଖଗେଶ୍ୱର ମହନ୍ତ, 15 ବର୍ଷ ଗୋଟେ ବହୁତ ଲମ୍ବା ପିରିୟଡ଼ ଏବଂ 15 ବର୍ଷର ଗୋଟେ ଯେତେବେଳେ ଅନୁଷ୍ଠାନ ଚାଲୁଛି, ଗୋଟେ ଶିକ୍ଷାନୁଷ୍ଠାନ ଚାଲୁଛି ବା ଗୋଟେ କୋଚିଂ ସେଣ୍ଟର ଚାଲୁଛି, ତା ଉପରେ ଲୋକମାନଙ୍କର ଟ୍ରଷ୍ଟ ଆସିବା ସ୍ୱାଭାବିକ। କାରଣ ଯଦି ଟ୍ରଷ୍ଟ ନ ଆସିବ, ଏତେ ବର୍ଷ ଧରିକି ଏତେ ସଂଖ୍ୟକ ପିଲା ପଢ଼ିବେନି। ଅଭିଭାବକମାନଙ୍କର ଅଭିଯୋଗ ଏବେ ଆସୁଛି, ପୂର୍ବରୁ ନଥିଲା। ବୁଦ୍ଧିଜୀବୀମାନଙ୍କର ଅଭିଯୋଗ ଏବେ ଆସୁଛି, ପୂର୍ବରୁ ନଥିଲା। ପୂର୍ବରୁ ହୁଏତ କିଛି ବୁଦ୍ଧିଜୀବୀ ଅଭିଯୋଗ କରିଥିବେ, କିନ୍ତୁ ତାଙ୍କ ଅଭିଯୋଗକୁ ଅଣଦେଖା କରାଯାଇଥିବ, ହୁଏତ ତାକୁ ଶୁଣାଯାଇ ନାହିଁ। ଆଉ ଗୋଟେ ବଡ଼ କଥା ଯାହା ଆମେ ଟିକେ ଆଲୋକପାତ କରିବାକୁ ଚାହୁଁଛୁ, ବାସ୍ତବିକ ସାପ ପଶିବା ଏବଂ ଏକାଥରେ ଗୋଟିଏ ସମୟରେ ଗୋଟିଏ ସାପ ଚାରି ଚାରି ଜଣଙ୍କୁ କାମୁଡ଼ିବା ଟିକେ ଅସମ୍ଭବ ନହେଲେ ମଧ୍ୟ ଅବିଶ୍ୱାସ ଯୋଗ୍ୟ ଲାଗୁଛି। ତେଣୁ ଏଇଟାକୁ ୟା ପଛରେ ଏଇଟା ମ୍ୟାନମେଡ୍ ନୁହେଁ ତ, ଆଉ କିଛି ରୂପ ଦିଆଯାଉ ନାହିଁ ତ? ତେଣୁ ପୋଷ୍ଟମର୍ଟମ ରିପୋର୍ଟ ପରେ ସ୍ପଷ୍ଟ।
ହୁଏତ ଏସବୁର ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ନଭେଶ କି କଣ ପ୍ରକୃତରେ ତା ପଛରେ କଥା ରହିଛି। ନିହାତି ଆମର ଯେଉଁ ପ୍ରଶ୍ନ ରହୁଛି ସେ ନେଇକି ହୁଏତ ପ୍ରଶାସନିକ ସ୍ତରରେ ଯଦି ତଦନ୍ତ କରାଯାଏ ସଠିକ ସତ୍ୟ ସାମ୍ନାକୁ ଆସିପାରେ ଏବଂ ତା ସହିତ ଅନ୍ୟ ଯେଉଁ ଆଧାର କଥା ଆପଣ କହୁଛନ୍ତି, ଅନ୍ୟ ଯେଉଁ ଅଭିଯୋଗ ଆସିବା କଥା କହୁଛନ୍ତି, ସେ ସବୁର ବି ଖୁଲାସା ଧୀରେ ଧୀରେ ହୋଇଯିବ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।